Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସେ ଯେଉଁ ଭିଡ଼ିଓ ସେଠି ଏଣ୍ଡ କରିଥିଲି ସେଦିନ, ତ ବାକି ଏବେ ଭିଡ଼ିଓ ପୁଣି ଷ୍ଟାର୍ଟ କରୁଛି। ତ ଆସିଲି ତ ବିରିୟାନୀ ଫିରିୟାନୀ ସବୁ ଖାଇ ଦେଇଛନ୍ତି ହେଲା। ବିରିୟାନୀ, ମାଛ ଫାଛ ସବୁ ମିଶାମିଶିକି ଖାଇଦେଲେ। ଆଉ ସେଇଦିନ ତ ଭିଡ଼ିଓ ଛାଡ଼ିଥିଲି ନା, କହୁଥିଲି ମୁଁ କ'ଣ ସାମାନ ଆଣିଛି କହିକି ଦେଖେଇବି। ତ ଗ୍ରୋସରୀ ସାମାନ ଆସିଥିଲା, ତ ସେଥିପାଇଁ ମୁଁ କହିଲି କି ଶୋଇକି ଉଠେ, ମୁଁ ଟିକେ ମୋତେ ରେଷ୍ଟ ନେଇସାରେ, ତାପରେ ମୁଁ କମ୍ପ୍ଲିଟ୍ କରିବି କହିକି। ତ ହେଲା, ତ ଏବେ ଟାଇମ୍ ହେଇଗଲାଣି 5ଟା। ତ ଠିକ୍ ଅଛି, ଦେଖାଉଛି କ'ଣ ଆଣିଛି। ତ ଏଇଠି ଦେଖନ୍ତୁ, ଏଇଠି ବୋରାରେ ପୁରା ଦେଇଦେଉଛି ନା, ସେ ଆଉ ଥରେ ଦେଖେଇଥିଲି ନା, ସେ ପୁରା ପେଟିରେ ଦେଇ ଦେଇଥିଲା କହିକି। ତ ଏବେ ପୁରା ମାନେ ବୋରାରେ ଭରି କରିକି ଦେଇଦେଇଛି। ଟିକେ ଅଧିକା ସାମାନ ହେଇଗଲେ ନା, ସେମିତି ପୁରା ଫୁଲ୍ କରିକି ଦେଇଦିଏ ହେଲା। ତ ସୁଇଟି ଥିଲା, ଟ୍ୟୁସନ୍ ଯାଇନଥିଲା, ତ ସେ କହିଲା କି ଦିଅ ମୁଁ କାଢ଼ୁଛି, ତୁମେ ଟିକେ ଭିଡ଼ିଓ ବନାଅ ହେଲା। ତ ଏଇଠି ଚିକେନ୍ ମସଲା ନେଇ ଆସିଛି। ତ ମୁଁ ଯେତେବେଳେ ମାନେ ଚିକେନ୍ ମସଲା ଆଣେ ନା, ପୁରା ମାନେ ପ୍ୟାକେଟ୍ ନେଇ ଆସେ, ତ ପଳେଇଯାଏ ବହୁତ ଦିନ। ତ ଏଇଟା ଗୋଟେ ମନ୍ଥଲି ପୁରା ଗ୍ରୋସରୀ ପାଖାପାଖି ଆସିଛି। ତ ତା ଆଗ ଦିନ ଆଉ ଗୋଟେ ଦିନ ଦେଖେଇଥିଲି ନା, ଯେଉଁ ସୁଇଟି ମାନେ ଯାଇଥିଲେ, ତ ସେଇଦିନ ତ ବିସ୍କେଟ୍ ଫିସ୍କେଟ୍ ଆଣିଥିଲେ, ଆଉ ବାକି ଅଟା ଫଟା ବି ଆଣିଥିଲେ। ତ ସେଇଟା ମୁଁ ଆଉ ଭିଡ଼ିଓ କରିନଥିଲି, କିନ୍ତୁ ବାକି କିଛି କିଛି ନେଇ ଆସିଛନ୍ତି। ଆଉ ଆଜି ମୁଁ ବି ମାନେ ଏମିତି ଯେଉଁଟାକି ଦରକାରୀ ଯେଉଁ ଇଏ, ଯେମିତିକି ହେଲା ମ୍ୟାଗି ଫେଗି ହେଲା, ଆଉ ଆଜି କିଛି ବିସ୍କେଟ୍ ବି ନେଇ ଆସିଛି। ଆଉ ବାକି ଅଲଗା ଅଲଗା ସବୁ ସାମାନ, ଜାଇ ଫାଇ ସବୁ ନେଇ ଆସିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଯେଉଁ ପତଞ୍ଜଳିର ନା, ଯେଉଁ ଏଲୋଭେରା ଜୁସ୍ଟା, ତ କେଉଁ କେଉଁମାନେ ୟୁଜ୍ କରୁଛନ୍ତି କହିବେ ତ। ତ ଏଇଟା ଏଲୋଭେରା ଜୁସ୍ଟା। ଆଉ ଗୋଟେ ଆଣିଥିଲି ଯେଉଁ ଆମଲା ଜୁସ୍ ହେଲା ନା, ତ ଏଇଟା ହେଉଛି ଯେଉଁ ବ୍ଲୁ କଲର୍ ବୋଟଲଟା, ସେଇଟା ହେଉଛି ଆମଲାର ଜୁସ୍ଟା। ତ ଏଇଟା ଦେଖିପାରୁଥିବେ, ଏଇଟା ସେଇ ପତଞ୍ଜଳିର ହିଁ। ଆଉ ଗ୍ରୀନ୍ କଲର୍ ଯେଉଁଟା ଅଛି ନା, ତ ସେଇଟା ହେଉଛି ଏଲୋଭେରା ଜୁସ୍ ହେଲା। ଆଉ ବେଳେବେଳେ ସେ ଯେଉଁ ଲକିର ଜୁସ୍, ସେଇଟା ବି ଅଣାଯାଏ, ମାନେ ଆଣେ। ଆଉ ଏଇଠି କଫି ଆଜି ନେଇ ଆସିଛି। ମୁଁ କହିଲି ବର୍ଷା ଦିନ ହେଉଛି ତ ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଟିକେ କଫି ଟିକେ ଭଲ ଲାଗିବ କହିକି ଏଥର ବ୍ରୁର ନେଇ ଆସିଛି ହେଲା। ଆଉ ବାକି ଏଇଠି ଯେଉଁ ଛୋଟ ଇଏଟାରେ ଦେଇଛି ନା, ତ ଛୋଟ ମୋଟ ଜିନିଷ ସବୁ ତା ଭିତରେ ଭରି କରିଦେଇଛି। ତ ଆଜି ମାନେ ସେଇଟା ନା ଗୋଟେ ଟାଇପ୍ର ମଲ୍ ଟାଇପ୍ର ମାନେ ଇଏଟା, ତ ସେଇଠି ମାନେ ଯେଉଁ କହୁନାହାନ୍ତି ସବୁ ଜିନିଷ, ଏମିତିକି ଷ୍ଟେସନାରୀ ସାମାନ ବି ସବୁ ମିଳିଯାଉଛି ହେଲା। ଆଉ ଏଇଠି ରହିଲା ଡାଲଡା ଘିଅ, ଗୋଟେ ରିଫାଇନ୍ ଆଉ ସୋରିଷ ତେଲଟା ନେଇ ଆସିଥିଲୁ ଆଗରୁ। ଆଉ ଏଇଠି ଅମୂଲ୍ୟ, ଯେଉଁଟାକି ଅମୁଲ ହେଲା। ତ ଖାଲି ମାନେ ମୁଁ ତ ଏମିତି ଏବେ କେତେବେଳେ କେତେବେଳେ ପିଉଛି, ଆଉ ମା ତ ପିଉନାହାନ୍ତି, ମାଆଙ୍କର ନାଲି ଚା। ତ ସେଥିପାଇଁ ସେଇଟା ମୋର ଗୋଟେ ପକେଟ୍ ମାନେ ହେଇଯାଏ, କାହିଁକିନା ମୁଁ ଏମିତି ବି ନାହିଁ ଯେ ମାନେ ଦିନକୁ 10 ଥର ପିଇବି, ସେମିତି ନାହିଁ। ସକାଳ ଟାଇମ୍ ଯେଉଁ ଗାଧେଇକି ଆସେ ନା, ସେଇ ସମୟରେ ଟିକେ ପିଏ ନା। ଆଉ ବାକି ଏବେ ବର୍ଷା ବର୍ଷି ହେଉଛି କହିକି ସନ୍ଧ୍ୟା ଟାଇମ୍ରେ ବି ଟିକେ ପିଇ ଦେଉଛି। ଆଉ ଏଇଠି ଟାଟା ସମ୍ପନ୍ନର ଆସିଛି ଯେଉଁ କ'ଣ କହିଲେ କି ମୁଗ ଡାଲିଟା ହେଲା। ଏଥର ଫାର୍ଷ୍ଟ ଟାଇମ୍ ଆଣିଛି ଏମିତି, ମାନେ ଆଗରୁ ସବୁବେଳେ ତ ଖୋଲା ଆସେ, ନାଇଁ ତ ବାକି ପ୍ୟାକେଟ୍ ମାନେ ସେଇଠିର ହିଁ ମାନେ ସିଲ୍ କରିକି ଦିଅନ୍ତି ସେମିତି, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ଆଣିଛି। ତ ଦେଖିବା କେମିତି କ'ଣ ଲାଗୁଛି। ଆଉ ଲାଗୁଛି କ'ଣ, ଡାଲି ତ ସେମିତି ପ୍ରାୟ ସେମ୍, କିନ୍ତୁ ଗୋଟେ ଗୋଟେ ବେଶୀ ଟିକେ ପାଉଡ଼ର ଥାଏ, ଆଉ ଟିକେ ଟିକେ କମ୍ ଥାଏ ହେଲା। ତ ସେଇଟା ଦେଖିବା କଥା, ମାନେ ଗୋଟେ ଗୋଟେ ପୁରା କ୍ଲିଅର୍ ସଫା ଦେଖାଯାଉଥିବ ଏମିତି। ଆଉ ବାକି ପେପ୍ସୋଡେଣ୍ଟ ଛୋଟ ଆଣିଛି, କାହିଁକିନା ଏଥର ସିପୁ ପାଇଁ ଖାସ କରି। ସେମାନେ କ'ଣ ନା ସବୁବେଳେ ସେ ଯେଉଁ ପତଞ୍ଜଳିର, ଆମର ତ ପ୍ରାୟ ଜିନିଷ ପତଞ୍ଜଳିର, ସେମାନେ ମାନେ ଘଷି ଘଷି ବୋର୍ ହେଇଯାଇଥିଲେ, ତ ସେଥିପାଇଁ ପେପ୍ସୋଡେଣ୍ଟ ଆଣିଛି। ଆଉ ବାକି ଏଇଠି ମୋର ଟିକେ ପରଫ୍ୟୁମ୍ ଆଉ ଇଏ ସବୁ ଟିକେ ନେଇ ଆସିଛି। ତ ଏଇଟା ଫ୍ରେଣ୍ଡସ୍, ଏଇଟା ହେଉଛି ତା ପରଦିନର ଭିଡ଼ିଓଟା। ତ ଏଇଠି ହଜବେଣ୍ଡ ନେଇ ଆସିଥିଲେ ଯେଉଁ କ'ଣ କହିଲେ ଛୋଲେ ବଟୁରା ହେଲା, ଛୋଲେ ବଟୁରା ଆଉ ଦୋସା। ତ ଏଇଟା ଆଜି ନଟି ନାଇନ୍ରୁ ଆସିଛି। ନଟି ନାଇନ୍ଟା ଏଇଠି ଆମର ଘର ପାଖାପାଖି। ତ ଆଗରୁ ବି କେତେଥର ବି ଦେଖିଥିବେ, ପ୍ରାୟ ଟାଇମ୍ ଆମର ସେଇ ନଟି ନାଇନ୍ରୁ ହିଁ ମାନେ ଆସେ। ଆଉ ବାକି ସେଇଦିନ ଯେଉଁ ବିରିୟାନୀଟା ନେଇକି ଆସିଥିଲି ନା, ବିରିୟାନୀଟା ଆସିଥିଲା ମ୍ୟାକ୍ସରୁ ହେଲା। କିନ୍ତୁ ମାନେ ଯେଉଁ ବିରିୟାନୀ ଆମେ ଖାଉଛୁ ନା, କିନ୍ତୁ ମ୍ୟାକ୍ସର ବିରିୟାନୀଟା ବହୁତ ହି ମାନେ ବଢ଼ିଆ ଲାଗୁଛି। ନଟି ନାଇନ୍ର ବି ଥରେ ଅଣା ହେଇଥିଲା, ଦେଖେଇଥିଲି, ଯେଉଁ ମାନେ ଗୋଟେ ପ୍ଲାଷ୍ଟିକ୍ ବୋଟଲରେ ଦେଇଥିଲା, ଯେଉଁ ଡବା ଟାଇପ୍ର, କିନ୍ତୁ ତା ଅପେକ୍ଷା ନା ମାନେ ମ୍ୟାକ୍ସର ଭେଜ୍ ବିରିୟାନୀଟା ଯେଉଁଟା ନା, ସେଇଟା ବହୁତ ବଢ଼ିଆ ଲାଗେ ହେଲା। ତାର ମାନେ ବାସ୍ନା, ତା ଇଏଟା ମୋତେ ଭଲ ଲାଗେ।
ଆଉ ବାକି ଏଇଠି ଦୋସା ନେଇ ଆସିଛନ୍ତି ଆଉ ଛୋଲେ ବଟୁରା ନେଇ ଆସିଛନ୍ତି, ହେଲା। ତ କିନ୍ତୁ ୟାର ପ୍ୟାକିଂଟା ମାନେ ଭଲ ଲାଗେ ନଟି ନାଇନ୍ର ନା, ପ୍ୟାକିଂଟା ମାନେ ବଢ଼ିଆ, ପୁରା ସେଫଲି ହିଁ ଆସେ, ହେଲା ଏମିତି।
ड्राइवर की सांसें चल रही हैं, इसका मतलब यह है कि का सारा प्लान
ତ ଏଠି ଭାଇ ଭଉଣୀ ଲାଗିଛନ୍ତି କାଢ଼ିବା ପାଇଁ। ତ ଏଇଠି ସବୁ ଯେଉଁ ଚଟଣି ଯାକ ସବୁ ଦେଇଥିଲା ନା, ଏଇଟା ଟିକେ ରାଗ ଚଟଣିଟା ଗୋଟେ ଦେଇଥିଲା। କ'ଣ ମିଶିଥିଲା ଆକ୍ଚୁଆଲି ପରଫେକ୍ଟ ଜଣା ପଡ଼ିଲାନି ମୋତେ, ମାନେ ବିରିରେ କେମିତି ଗୋଟେ ମିକ୍ସ ଟାଇପ୍ର ଏମିତି ଲାଗିଲା, କିନ୍ତୁ କ'ଣ ଚଟଣିଟା ଜଣା ପଡ଼ିଲାନି। ଆଉ ଟିକେ ଖଟା ମିଠା ଖଟା ମିଠା ହେଇକିନା ମାନେ ବିରିର ବାସ୍ନାଟା ଆସୁଥିଲା, ହେଲା। କିନ୍ତୁ ମୁଁ ଏତେ ଜାଗାରେ ଖାଇଛି, କିନ୍ତୁ ଏମିତି ଚଟଣି ଖାସ୍ କରି ସେଇଠି ହିଁ ପ୍ରାୟ ମୁଁ ଖାଏ, ଦୋସାରେ ଦିଏ, ହେଲା। ଆଉ ଥରେ ବି ସେମିତି ସେଇଠି ଖାଇଥିଲୁ, କିନ୍ତୁ ଏମିତି ହ୍ୱାଇଟ୍ କଲର୍ର ଥିଲା, କିନ୍ତୁ ବିରିରେ ବନା ହେଇଥିଲା, ବିରି ଆଉ ନଡ଼ିଆ ପଡ଼ିକି ସେଇଟା ଗୋଟେ ଚଟଣି ହେଇଥିଲା, ବଢ଼ିଆ ଲାଗୁଥିଲା। କିନ୍ତୁ ମୁଁ ସେମିତି ଇଏ ଚଟଣିଟା କେଉଁଠି ବି ଖାଇନଥିଲି, ହେଲା। ତ ଏଇଠି ଛୋଲେ ଦେଇଦେଇଛି, ଆଉ ଛୋଲେ ହେଲା, ଆଉ ବାକି ଦୋସାର ବି ଅଣା ହେଇଥିଲା ନା, ତ ଦୋସାର ସମ୍ବର ଆଉ ଛୋଲେ ସବୁ ମିକ୍ସ କରିକି ସବୁ ଖାଇଦେଉଛନ୍ତି, ହେଲା। ଆଉ ବାକି ଚଟଣିଟା ଯେଉଁ ଦେଇଥିଲା ସେଇଟା ଗୋଟେ ନଡ଼ିଆ ସେମିତି ଯେଉଁ ଟିକେ ଟିକେ ବିରି ପଡ଼ିଥିଲା, ବିରିଟା ଗୋଟା ଗୋଟା ଯେଉଁ ହ୍ୱାଇଟ୍ କଲର୍ଟା ଯେଉଁଟା ଦେଖାହେଉଛି ନା, ତ ସେଇଟା ସେଇ ନଡ଼ିଆ ବିରି ଏଇ ଜିନିଷଟା ଆଉ ଭୃସଙ୍ଗ ପତ୍ର ପକେଇକି ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଆଉ ଏଇ ଚଟଣିଟା ଯେଉଁଟା, ଏଇଟା ରାଗର ମାନେ ଟିକେ ଚଟଣିଟା, ଏଇଟା ବୋଧେ ଛୋଲେ ପାଇଁ ଦେଇଥିଲା କି କ'ଣ। ଆଉ ସେଇଟା ଯେଉଁଟାକି ବିରିର, ସବୁ ଜାଗାରେ ମୁଁ ଚଣା ଡାଲିର ଚଟଣି ଖାଇଥିଲି, କିନ୍ତୁ ଏଇଟା ବିରିର ଚଟଣିଟା, ହେଲା। ଆଉ ବାକି ପିଆଜ ଫିଆଜ ଦେଇଥିଲା, ଭଲ ଲାଗୁଥିଲା କିନ୍ତୁ। ତ ଏଇଠି ଘରକୁ ଆଣିଲେ କ'ଣ ନା ଦୋସାଟା ଟିକେ ଥଣ୍ଡା ହେଇଯାଏ ନା, ଏମିତି ଗରମ ଗରମ ଖାଇଲେ କ'ଣ ଟିକେ ପୁରା କୁଡ଼କୁଡ଼ ଲାଗେ, ଭଲ ଲାଗେ। କିନ୍ତୁ ଘରକୁ ଆଣିଲେ କ'ଣ ନା ଟିକେ ଥଣ୍ଡା ହେଇଯାଇଥାଏ ଆଉ ପୁରା ନରମି ଯାଇଥାଏ, ଆଉ କିନ୍ତୁ କାମ ଚଳେଇଦେବା କଥା, ହେଲା। ଆଉ ମୋତେ ସେମିତି ଛୋଲେ ବଟୁରା ମାନେ ଏତେ ପସନ୍ଦ ନାହିଁ, କିନ୍ତୁ ଦୋସାଟା ମାନେ ମୋତେ ବହୁତ ଭଲ ଲାଗେ। ଖାସ୍ ମୁଁ ମାନେ କହିଲି ପା ହୋଟେଲ ଗଲେ ନା ମୁଁ ଦୋସାଟା ହିଁ ମୋତେ ମୁଁ ସବୁବେଳେ ମାନେ ମଗେଇଲେ ଦୋସା ହିଁ ପ୍ରାୟ ମଗାଏ। ଆଉ ବାକି ଛୋଲେ ବଟୁରା ଟିକେ ସିପୁକୁ ପସନ୍ଦ, ଆଉ ସୁଇଟିକି ବି ଚଳିବ, ଏତେ ବି ଇଏ ନାହିଁ। ଆଉ ଏମିତି ରେଷ୍ଟୁରାଣ୍ଟରୁ ଆଣିଲେ ନା ମାନେ ଯେଉଁ ବଟୁରାଟାରେ ନା ତେଲ ରହେନି। ତ ଏମିତି ଥିଲା ଆଜିର ଭିଡ଼ିଓ। ତ ଠିକ୍ ଅଛି, ଆଉ ବେଶୀ ଭିଡ଼ିଓକୁ ଲେନ୍ଦି କରୁନି, ଆମେ ଖାଇବା ଏନ୍ଜୟ କରୁଛୁ, ଆପଣ ବି ଆସନ୍ତୁ। ବାଏ।